ଭାଇମାନେ ଜାଣିଥିବେ, ଯେହେତୁ ମଝିରେ ଆପଣ ଗୋଟେ ଭିଡ଼ିଓ ଦେଇଥିଲେ, ଆପଣ ଦେଖିଥିବେ ଭାଇ। ଇଏ ବି ଦେଖିପାରୁଥିବେ ସେମିତି ଠିକ୍ ଖରା ଭାଇ, ପ୍ରବଳ ଜୋର ଖରା ଦ୍ୱାରା ଇଏ ସବୁ ଯେତିକି ଦେଖିପାରୁଥିବେ ପୁରା ପାଚିକି ଭାଇ ବହୁତ ନଷ୍ଟ ହେଇଯାଉଛି। ଆଉ ପୁଟଳ ଭାଇ ଯେଉଁମାନେ ବି ଚାଷ କରିଛନ୍ତି, ଆପଣମାନେ ନିହାତି ପାଣି ଦୁଇ ଦିନ ଛାଡ଼ିକି ଦିଅନ୍ତୁ। ଆଉ ଯେମିତିଆ ଖରା ହେଉଛି ଭାଇ, ପାଣି ଉପରେ କେବଳ ପୁଟଳ ନିର୍ଭର କରିଥାଏ। ଆଉ ଆପଣମାନେ ଜାଣିଥିବେ, ଇଏ ତ ଆଦିବାସୀ ଭାଇ ଇଏ କରିଛନ୍ତି ମାନେ ନିହାତି ଆପଣ ଜାଣିଥିବେ ଭାଇ, କେଉଁଠି ହାଣ୍ଡିଆ ରସି ଇଏ ସବୁ ମିଳିଲା ସେଇଠିକି ଚାଲିଲେ ଇଏ ଭାଇ। ନା ପୁଟଳ ପଇସାକୁ ଦେଖନ୍ତି ନା ପୁଟଳ ବିଲକୁ ଦେଖନ୍ତି, ଏମାନଙ୍କର ଖାଲି ପଇସା ଦରକାର। ଆଉ ପଇସା ଲୋଭରେ ଭାଇ ଲଗେଇ ଦେଇଥିଲେ, ଯେହେତୁ ବହୁତ ଗୁଡ଼ିଏ କମ୍ ସେ କମ୍ 60 ଡିସିମିଲ ବିଲ ଲଗେଇଥିଲେ। ଆଉ ଏମାନେ ବହୁତ ଜୋର ପୋଡ଼ି ବି ଗଲାନି ସମସ୍ତେ ବହୁତ ମାନେ ନିଜର ଦେଖିକି ବି ମାନେ ନିଜ ମନ ବି ଭାରି ଦୁଃଖ ହେଇଗଲା ଭାଇ। ମାନେ ବହୁତ ପୁରା ଆଗରୁ ଭାଇ 300 ଟଙ୍କା କିଲୋ ଯେତେବେଳେ ବି ଥିଲା, ସେତେବେଳେ ଇଏ ଚାଷୀ ବାହାର କରିଥିଲା। ତ ଆପଣ ଜାଣିଥିବେ ବର୍ତ୍ତମାନ ସୁଦ୍ଧା କେତେ ଟଙ୍କା ରେଟ୍ ଆପଣ ଓଡ଼ିଶା ବି ଜାଣିଥିବେ। ତ ସମସ୍ତେ ଯଦି ଆପଣମାନେ ନିହାତି ପୋଟ ଚାଷୀ ହେଇଥିବେ, ନିହାତି 2 ଦିନ 3 ଦିନରେ ପାଣି ଦିଅନ୍ତୁ ଆପଣମାନେ ବି ଭାଇ। ନିହାତି ପୁଟଳ ଚାଷରେ ପାଣି ହେଉଛି ମେନ୍ ଭାଇ, ପାଣି ତା ଜୀବନ ଭାଇ। ଇଏ ଖରାଟିଆ ଚାଷ ରହୁଛି ପାଣି ମେନ୍।